ହଁ, କଣ ହେଲା?
ଯିବୁ କିରେ?
କୁଆଡେ ଯିବି?
ବାରିପଦା ଦେବି ତତେ।
କୁଆଡେ ଯିବି? ବାରିପଦା? ଦିଦି, ତମ ମୁଣ୍ଡ ଠିକ ଅଛି? ଆରେ, ମତେ ଗୋଟେ କଥା କହିଲ, ମୁଁ କଣ ପାଇଁ ବାରିପଦା ଯିବି?
ଖାଇବାକୁ ମାଉସ ମୁଢି।
କଣ ଦିଦି, ତମ ମୁଣ୍ଡ ଠିକ ଅଛି କି? ଆଗ ଟିକେ ଦେଖିଲ, ଆଗ ଟିକେ ଦେଖ ଟିକେ ଖରା କେତେ ଡିଗ୍ରୀରେ ହଉଛି। ଆଗ ଦେଖିଲ ଦିଦି, ଦେଖିଲ ଟି କେତେ ଡିଗ୍ରୀରେ ଖରା ହଉଛି? 45 ଡିଗ୍ରୀରେ ହଉଛି। ଆମ ଘରେ ଲାଇନ୍ ନାହିଁ। ମୁଁ ସେଠି ପଖାଳ ଭାତ ଖାଇକି ଗାମଛା ନେଇକି ବାଉଁଶ ବୁଦା ପାଖକୁ ଆସିକି ବିଞ୍ଚି ହଉଛି। ତ ମତେ ପୁଣି କହୁଛ ଖରାରେ ବାରିପଦା ଯିବୁ ମାଂସ ମୁଢି ଖାଇବାକୁ। ମୁଁ ଦିଦି ଯାଇପାରିବିନି। ଆଉ ଗୋଟେ କଥା ଦିଦି, ମୁଁ ଯାଇଥାନ୍ତି ଯେ ଏଇ ଖରା ଯୋଗୁ ମଣିଷ କଣ କୁକୁର ବିଲେଇ ବି ଘରୁ ବାହାରୁନାହାନ୍ତି। ମୁଁ କାହିଁ ବାହାରିବି କହିଲେ? ଆଉ ମୁଁ ଯିବି ନାହିଁ। ମୁଁ ଯେତିକି ଅଛି ଗୋରା, ଆଉ କେହି ଝିଅ ବି ଦେବେନି ଯଦି ଆଉ ଟିକେ କଳା ପଡ଼ିଯିବି।